ଜିଲ୍ଲାରେ ଗାଁ ଗହଳିରେ ଯଦି ଆଦିବାସୀ, ଦଳିତ, ଖଟିଖିଆ ମଜଦୁର ଲୋକ ମରିବ, ପାଖାପାଖି ଗୋଟିଏ ଅଞ୍ଚଳ ଟିକିରି ଅଞ୍ଚଳରେ 14 ଲୋକ ମଲେଣି। ଏବଂ ତା ସହିତ ଦଶମତପୁର, ଆପଣ ଗିର୍ଲିଗୁମା, ଡୁମ୍ବାଗୁଡ଼ା ସେ ଅଞ୍ଚଳରେ ଦଶମତପୁର ବ୍ଲକରେ ଆଜି ସକାଳ, କାଲି ସନ୍ଧ୍ୟା ସୁଦ୍ଧା 3 ଲୋକ ମଲେଣି। ଏବଂ ସେ ଅଞ୍ଚଳରେ କଲେରା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏଠି କଲେରା ବୋଲିକିରି ତାଙ୍କର କଲେରା, ଭି କଲେରା, ଭି କଲେରା, ଭି କଲେରା ଏଇଟା ଜୀବାଣୁ ବାହାରିଛି। ଏଇଟା ପରୀକ୍ଷା କରିକିରି ନିଜେ ଜିଲ୍ଲାପାଳ ଏ କଥାଟି କହିଛନ୍ତି, ଭି କଲେରା। ସାର୍, ମୁଁ କହିବା ଉଦ୍ଦେଶ୍ୟ ହେଲା ଯେ ରାଜ୍ୟ ସରକାର, ଆମେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ରିପୋର୍ଟ ଦେବା ପାଇଁ। ଗୋଲାପୀ ଚିତ୍ର ସେ ରିପୋର୍ଟ ଦେଇଥିଲେ। ଆମେ ଆମର ଯେଉଁ ବିଧାନସଭାର ପରିସର ଭିତରେ ଆଇନ ଅନୁଯାୟୀ ଫର୍ଦର ଆମେ ତାପରେ ରିପୋର୍ଟ, ମାନେ ଉତ୍ତର ରିପୋର୍ଟ ପରେ ଆମେ କିଛି କହିବା ଉଚିତ ନୁହେଁ। କିନ୍ତୁ ସାର୍, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଉତ୍କଳ ଆଲୁମିନିୟମର ରେଡମଡ, ଯୋଉ ରେଡମଡ ଟାଙ୍କି ହେବା ଖୋଳା ହେଇଛି, ସେଇ କିଛି କାମ ଦଉନାହିଁ। ଏବଂ ତାର ଯୋଉ କାଷ୍ଟିକ ପାଣି, ତାକୁ ଟ୍ରିଟମେଣ୍ଟ କରିକି ଛାଡ଼ିବା କଥା, ସେଇଟା କରାଯାଇ ନାହିଁ। ଏବଂ ତା ସହିତ ଯୋଉ ପାଣିର ନମୁନା, ତା ସହିତ ଯୋଉ ପାଣିର ନମୁନା ପରୀକ୍ଷା କରାଗଲା, ସେଇଠି ସେ ଯୋଉ ନାଳରେ, ଟିକିରି ନାଳରେ, ସେଇଟା ଟିକିରି ନାଳ, ମୁରାନ ନାଳ, ସେ ଯାଇଛି ଦଶମତପୁର ହେଇକିରି ପୁରା ଚାରିଆଡ଼େ, ପୁରା ମୁରାନ ଡ୍ୟାମ୍ ପର୍ଯ୍ୟନ୍ତ ସେ ନାଳ ଯାଇଛି। ଏଇଟା ବରିଗୁମା ବ୍ଲକ ମୁରାନ ଡ୍ୟାମ୍ ପର୍ଯ୍ୟନ୍ତ ସେ ନାଳ ଯାଇଛି। ଏ ଯୋଉ ଟୋଟାଲି ଉତ୍କଳ ଆଲୁମିନିୟମର ପାଣିଟା ଦୂଷିତ ପାଣି, ଏ ଦୂଷିତ ପାଣି ପିଇବା ଦ୍ୱାରା ଆଜି 14 ଲୋକ ପ୍ଲସ୍ 17 ଲୋକର ଜୀବନ ଗଲାଣି, 17 ଲୋକର ଜୀବନ ଗଲାଣି। ତାକୁ ମାନ୍ୟବର ସ୍ପିକର ମହୋଦୟ, ତାକୁ ଆପଣ ଗୁରୁତ୍ୱ ସହ ନିଅନ୍ତୁ, ତାକୁ ଗୁରୁତ୍ୱ ସହ ନିଅନ୍ତୁ। ଯଦି ଆପଣ ଗୁରୁତ୍ୱ ସହ ନେବେନି, ତାହେଲେ ସ୍ପିକର ମହୋଦୟ, ସେ ଅଞ୍ଚଳରେ ଶହ ଶହ ଲୋକ ମରିଯିବେ। 2007ରେ ଯାଜପୁର ସରକାରୀ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ମୁଁ ନିମନ୍ତ୍ରଣ କରିଥିଲି। 500 ଲୋକ ମରିଥିଲେ, 500 ଲୋକ ମରିଥିଲେ। ଏବଂ କାଶୀପୁର ଅଞ୍ଚଳ, ଯୋଉଟାକି ଉତ୍କଳ ଆଲୁମିନିୟମ ପାଖାପାଖି, ସେ ଅଞ୍ଚଳରେ 300 ଲୋକ ମରିଥିଲେ। 500, 300, 800 ଲୋକ ମରିଥିଲେ। ଥୁଆମୂଳ ରାମପୁର, ବର୍ତ୍ତମାନ ତାର ପ୍ରଭାବ ଥୁଆମୂଳ ରାମପୁରରେ ପଡ଼ିଲାଣି, ସେଇଠି ବି 300 400 ଲୋକ 2007ରେ ମରିଥିଲେ। ଆକୁ ଆଧାର କରି ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିବି ଯେ ଆପଣ ଅଧ୍ୟକ୍ଷତା କରନ୍ତୁ। ଆପଣଙ୍କର ଚେୟାରମ୍ୟାନସିପରେ ବିଧାୟକମାନଙ୍କୁ ନେଇକରି ସେ ଯୋଉ ଦୂଷିତ ହଉଛି ଯୋଉ ପାଣି, ଉତ୍କଳ ଆଲୁମିନିୟମ ଜାଣି ଶୁଣିକିରି ଯୋଉ ସିଏ ଯୋଉ ଏଗ୍ରିମେଣ୍ଟ ରାଜ୍ୟ ସରକାରଙ୍କ ସହିତ କରିଥିଲା, ସର୍ବଦଳୀୟ ଯୋଉ ଉତ୍କଳ ଆଲୁମିନିୟମ ଥିଲା, ଜିରୋ ପଲ୍ୟୁସନରେ ଯୋଉ ଫ୍ୟାକ୍ଟ୍ରି କରିବା ପାଇଁ ଏଗ୍ରିମେଣ୍ଟ କରିଥିଲା ଉତ୍କଳ ଆଲୁମିନିୟମ, ତାହା କରାଯାଇ ନାହିଁ। ସେଥିପାଇଁ ସାର୍, ମୁଁ ଆପଣଙ୍କୁ ନିବେଦନ କରିବି ଯେ ଦୟାକରି ଏ ରାଜ୍ୟର ସ୍ୱାର୍ଥ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗରିବ ଲୋକମାନଙ୍କର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ, ରୁଲିଂ ଦିଅନ୍ତୁ ଯେ ତାକୁ ସର୍ବଦଳୀୟ କମିଟି କରାଯାଉ। ରାଜ୍ୟ ସରକାର
ଏଇ ବାବଦରେ କହିବେ।
ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ଏ ଯୋଉ ଲୋକ ମଲେଣି, ତାଙ୍କ ପାଇଁ କ୍ଷତିପୂରଣ ଭାବରେ 10 ଲକ୍ଷ ଟଙ୍କା ଲେଖା ଦିଆଯାଉ।